ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ହେବା ପରେ ଆଜି ଭକ୍ତଚରଣ ଦାସ ପ୍ରଥମ କରି ନୂଆପଡା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଗ୍ରସ୍ତ କରିଛନ୍ତି। କଳାହାଣ୍ଡିର ଗର୍ବ ଓ ଗୌରବ କୁହାଯାଉଥିବା ଭକ୍ତଚରଣ ଦାସଙ୍କ ଗ୍ରସ୍ତକୁ ଦୃଷ୍ଟିରେ ରଖି ଖଡ଼ିଆଳ କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ଖଡ଼ିଆଳ ଥାନା ଛକଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବାଜା ଗାଜା, ବାଣ ରୋଷଣୀ ଧ୍ୱନିରେ, ଭକ୍ତ ଦାସ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ଖଡ଼ିଆଳ ନଗର। ଗ୍ରସ୍ତକୁ ଦୃଷ୍ଟିରେ ରଖି ବରିଷ୍ଠ କଂଗ୍ରେସ, ଛାତ୍ର ଯୁବ କଂଗ୍ରେସ, ମହିଳା କଂଗ୍ରେସର ଶତାଧିକ ନେତା କର୍ମୀ ଏକାଠି ହୋଇ ଭକ୍ତ ଦାସଙ୍କୁ ସ୍ୱାଗତ କରିଛନ୍ତି। ଗ୍ରସ୍ତ କାଳରେ ଗଣମାଧ୍ୟମକୁ ସାକ୍ଷାତ କରି ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନ ହେବା ସହିତ ତ୍ୟାଗ, ବଳିଦାନ, ସଂଘର୍ଷର ରାଜନୀତି ହେବ ବୋଲି ଶ୍ରୀ ଦାସ କହିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଗାଁ ଗାଁ, ଘରେ ଘରେ ପହଞ୍ଚିବ। ଚାଷୀ, ମହିଳା, ବେକାର ଯୁବକ ଯୁବତୀ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକଙ୍କ ସମସ୍ୟାକୁ ନେଇ କଂଗ୍ରେସ କାମ କରିବ ବୋଲି ଦମ୍ଭ ଦେଖାଇଛନ୍ତି। ଆସନ୍ତା 18 ତାରିଖ ଠାରୁ ଭୁବନେଶ୍ୱର, ପୁରୀ ଅଭିମୁଖେ କଂଗ୍ରେସ ସଂକଳ୍ପ ପଦଯାତ୍ରା କରିବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ପ୍ରକାଶ କରିଛନ୍ତି।
ପାର୍ଟି ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନ ହେବ। ଗଣତନ୍ତ୍ରର ମୂଲ୍ୟବୋଧ ରାଜନୀତି ହେବ। ତ୍ୟାଗ, ବଳିଦାନ, ସଂଘର୍ଷର ରାଜନୀତି ହେବ। କଂଗ୍ରେସ ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ପହଞ୍ଚିବ ଏବଂ ଲୋକଙ୍କ ସମସ୍ୟାକୁ ନେଇ, ଚାଷୀଙ୍କ ସମସ୍ୟା, ମହିଳାଙ୍କ ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ସମସ୍ୟା, ସାମାଜିକ ନ୍ୟାୟ ଆଦି ସହିତ ଓଡ଼ିଶାର ପ୍ରତ୍ୟେକଟି ସମସ୍ୟା ଉପରେ କଂଗ୍ରେସ ଲଗାତାର କାମ କରିବ। ଜିଲ୍ଲା ସ୍ତରରେ ମଧ୍ୟ କଂଗ୍ରେସ ବହୁତ କନସନ୍ଟ୍ରେସନ୍ କରି 18 ତାରିଖରେ ମୁଁ ଭୁବନେଶ୍ୱର ଆସୁଛି। 18 ତାରିଖରୁ ପଦଯାତ୍ରା ଆରମ୍ଭ ହେବ, ସଂକଳ୍ପ ଯାତ୍ରା ହେବ। 18 ତାରିଖରୁ 12ଟା ସମୟରୁ ପଦଯାତ୍ରା ବାହାରିକି ଭୁବନେଶ୍ୱର, ପୁରୀକୁ ପହଞ୍ଚିବ। 2 ରାତି 2 ଦିନ 64 କିଲୋମିଟରର ପଦଯାତ୍ରା ହେବ। ହଜାର ହଜାର ଲୋକ ପଦଯାତ୍ରା କରିବେ, କଂଗ୍ରେସ ଲୋକ, ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବୁ। କଂଗ୍ରେସ ପାର୍ଟି ମଜବୁତ ହେଇ କେମିତି ଆସନ୍ତା ଦିନରେ ଲୋକଙ୍କ ପାଇଁ କାମ କରିବ, ଏକ ହେଇକି କେମିତି କାମ କରିବ ଏବଂ ଲଗାତାର ଲୋକଙ୍କ ପାଖରେ କେମିତି କଂଗ୍ରେସ ପାର୍ଟି ରହିବ।
ସାର୍, ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ରହିଛି ସାର୍, କ'ଣ ରହିବ ସାର୍ କଂଗ୍ରେସର ସ୍ଥିତି?
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାର୍ଟିର ଅବସ୍ଥା ବହୁତ ଭଲ।
ସଭାପତି ଖଡ଼ଗେଜୀଙ୍କୁ, ଆମର ସମସ୍ତଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ, ସୋନିଆ ଗାନ୍ଧୀଜୀଙ୍କୁ, ଯେ ଭକ୍ତ ଦାସ ଭଳି ଗୋଟେ ଟାଣୁଆ ନେତାଙ୍କୁ, କଳାହାଣ୍ଡିର ଗୌରବ ଏବଂ ଗର୍ବକୁ ସେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଛନ୍ତି। ଏବଂ ବିଶ୍ୱାସ ଅଛି, ଆଜି ପ୍ରଥମ ଥର ପାଇଁ କଳାହାଣ୍ଡି ଗସ୍ତ ସମୟରେ ଖଡ଼ିଆଳରେ ଆମେ ଭବ୍ୟ ସ୍ୱାଗତ କରିଛୁ, ଜୋରଦାର ସ୍ୱାଗତ କରିଛୁ ଏବଂ ଆମର ଆଶା ଅଛି ଆଗାମୀ ଦିନରେ ଭକ୍ତ ଦାସ ସମସ୍ତଙ୍କୁ ନେଇକି କଂଗ୍ରେସକୁ ସୁଦୃଢ଼ କରିବେ ଏବଂ 2029ରେ କଂଗ୍ରେସ ସରକାର ଗଢ଼ିବ, ଏହା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।